ଏମିତି ଘରେ ବସିଥିଲି ତ ଗୋଟେ ଗୁପଚୁପ୍ ଚ୍ୟାଲେଞ୍ଜ କରିବାକୁ ଇଚ୍ଛା ହେଲା। ତ ମାଆକୁ ମୁଁ ପରମିସନ୍ ମାଗିଲି। ମାଆ କହିଲା, ହଁ, ଗୁପଚୁପ୍ ଆଣି ଚ୍ୟାଲେଞ୍ଜ କରିବା। ତ ଭାବିଲି ମାର୍କେଟ ଯିବି ଏବେ ଆଉ ଗୁପଚୁପ୍ ଆଣିବି। ତ ଚାଲ, ଗୁପଚୁପ୍ ଧରିକି ଆସିଲି ମାର୍କେଟରୁ। ତ ଫାଷ୍ଟ ମାଆକୁ ମୁଁ ଦେଲି, କହିଲି କି ତୁ ଆଗେ ଚ୍ୟାଲେଞ୍ଜ ଷ୍ଟାର୍ଟ କର। ତ ମା ଷ୍ଟାର୍ଟ କଲା। ଫାଷ୍ଟ 10ଟା ଗୁପଚୁପ୍ ନେଇକି ଆମେ ଷ୍ଟାର୍ଟ କଲୁ। ତ 20 ସେକେଣ୍ଡ ଟାଇମର୍ ଥିଲା। ତ 20 ସେକେଣ୍ଡ ଭିତରେ ମା ତ ମିନିମମ୍ ଚାରିଟା ଖାଇସାରିଥିଲା ଅଲରେଡ଼ି। ତ 5 ନମ୍ବର ପିସ୍ଟା ବି ସେ କଷ୍ଟମରଟା ଯାଉ ଖାଇଦେଲା। ତ 20 ସେକେଣ୍ଡ କମ୍ପ୍ଲିଟ୍ ହେଇଯାଇଥିଲା। ଆଉ ତା ଥାଳିରୁ ପାଞ୍ଚଟା ଥିଲା ଆଉ ପାଞ୍ଚଟା ଗାୟବ ଥିଲା, ମାନେ ପାଞ୍ଚଟା ସେ କମ୍ପ୍ଲିଟ୍ କରିପାରିଲା। ତାପରେ ଆସିଲା ମୋ ପାଳି। ମୁଁ ବସିଗଲି ଖାଇବା ପାଇଁ, ଯେଉଁଟାକି ମୋତେ ଟିକେ ଲାଜ ନାହିଁ ଚ୍ୟାଲେଞ୍ଜରେ। ଆକ୍ଚୁଆଲି ଗାଇଜ୍, ମୁଁ ହାରିବି। କ'ଣ ପାଇଁ ନା ମୁଁ ଖାଇପାରିଲିନି ରିଏଲି। କ'ଣ ପାଇଁ ନା ଜାଣିନି କାରଣ କ'ଣ, ବାସ୍ ମୁଁ ଚାରିଟା ହିଁ ଖାଇପାରିଲି। 5 ନମ୍ବର ପିସ୍ ଧରିଥିଲି, ବାକି ଟାଇମ୍ ଅଲରେଡ଼ି ହେଇଯାଇଥିଲା। ତାପରେ ଫାଇନାଲି ମୁଁ ଚାରିଟା ହିଁ ଖାଇଲି। ତ ଲାଷ୍ଟକୁ ତ ମୁଁ ଆଉ କ'ଣ କହିବି, ଆପଣମାନେ ସବୁ ରେଜଲ୍ଟ ଜାଣିସାରିଥିବେ। ତ ଆମର ଚ୍ୟାଲେଞ୍ଜର ଯିଏ ବି ୱିନର୍, ସେ ହେଉଛି ମା। ତ ଠିକ୍ ଅଛି ଗାଇଜ୍, ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସିଓର କରିବେ। ଦେଖା ହେବ ନେକ୍ସଟ ସର୍ଟସରେ। ଜୟ ଶ୍ରୀରାମ।